ଆମେ ଆଗାମୀ ଦିନରେ ଶିକ୍ଷକ ପଦବୀ ଗୁଡ଼ାକ କେମିତି ପୂରଣ କରିବୁ, ସେଥିପାଇଁ ଆମେ ଆମର ପ୍ରୟାସ ରହିବ। ତତ୍ ସହିତ ଶିକ୍ଷକମାନଙ୍କର ବି ଯେଉଁ ସମସ୍ୟା ରହିଛି, ଶିକ୍ଷକମାନଙ୍କର ସମସ୍ୟାକୁ ନେଇ ଅନେକ ସମୟରେ ଶିକ୍ଷକମାନେ ରାଜରାସ୍ତାକୁ ଆସନ୍ତି। ଇଏ ବି ଆମ ପାଇଁ ଚ୍ୟାଲେଞ୍ଜ ରହିଛି। ଆମେ ଶିକ୍ଷକମାନଙ୍କ ସହିତ ଅନେକ ସମୟରେ ଆଲୋଚନା କରୁଛୁ, ତାଙ୍କର ଗ୍ରିଭାନ୍ସ ଆମେ ଶୁଣୁଛୁ ଏବଂ ଆଗାମୀ ଦିନରେ ଆମ ସରକାର ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଗୁଡ଼ାକ ରହିଛି, ସେ ସମସ୍ୟା ଗୁଡ଼ାକ କେମିତି ସମାଧାନ କରାଯାଇପାରିବ ଏବଂ ଯେମିତି ଶିକ୍ଷକମାନେ ରାଜରାସ୍ତାକୁ ଆସିବେ ନାହିଁ, ଶିକ୍ଷକମାନେ ନିଜ ଅଞ୍ଚଳରେ ରହି ତାଙ୍କର କର୍ତ୍ତବ୍ୟକୁ ସେମାନେ ଠିକ୍ ଭାବରେ କେମିତି ପାଳନ କରିବେ ଏବଂ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବାରେ ସେମାନେ ସକ୍ଷମ ହେବେ, ସେଥିପାଇଁ ବି ଆମର ପ୍ରୟାସ ରହିବ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।